ଆଚ୍ଛା ଶୁଣନ୍ତୁ, ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ଥର ପାଇଁ ବରିଷ୍ଠ ନାଗରିକ ସପ୍ତାହ ପାଳନ କରାହେଉଛି। ଜିଲ୍ଲାର ବରିଷ୍ଠ ନାଗରିକମାନେ କେମିତି କେଉଁ ଭାବରେ ଜିଲ୍ଲା ପ୍ରଶାସନ ଦ୍ୱାରା ସମ୍ମାନିତ ହେଉଛନ୍ତି ସେ କଥାଟି ଦେଖିବା। ଆଚ୍ଛା, ସଭାମଞ୍ଚ ଦେଖିକି ତ ଜାଣି ହେଉଛି ଆଜ୍ଞା ଆୟୋଜନଟା ବହୁତ ବଡ଼ ହେଇଥିବ। ଆରେ ଆଚ୍ଛା କଥା ଆପଣ କହୁଛନ୍ତି, ଆରେ ଆଉ କେଉଁ ଜିଲ୍ଲା କଥା ଅଲଗା। ଏ ବା ପୂର୍ବତନ ଆଇନ ମନ୍ତ୍ରୀ ତଥା ବିଜେଡ଼ିର ଛାମୁଆ ନେତା ଅରୁଣ ସାହୁଙ୍କର ହୋମ୍ ଜିଲ୍ଲା, ନିଜ ଜିଲ୍ଲା। ତେଣୁ ଆୟୋଜନଟା ସେମିତି ଜମେଇକି ହେଇଛି। ଜିଲ୍ଲାପାଳ ଆଉ ଏସ୍ପିଙ୍କ ସାଙ୍ଗରେ ନିଜେ ଅରୁଣ ବାବୁ ବି ଉପସ୍ଥିତ। ଏ କଥା ଛାଡ଼ନ୍ତୁ, ଭାଷଣ ଶୁଣନ୍ତୁ।
ପରିଶେଷରେ କ୍ଷମା ମାଗି ଦେଉଛି, ଧନ୍ୟବାଦ ଦେଉଛି।
ସାର୍ କ'ଣ ଧନ୍ୟବାଦ ଦଉ ଦଉ କିନା କ୍ଷମା ମାଗିଲେଣି?
ପରିଶେଷରେ କ୍ଷମା ମାଗି ଦେଉଛି, ଧନ୍ୟବାଦ ଦେଉଛି।
ଇଏ କ'ଣ ଅପରାଧ କଲେ କି ଭାଇ? ଅପରାଧଟା କ'ଣ ତ ଜାଣି ହେଉନି, ହେଲେ ଏତିକି ଜାଣି ହେଉଛି ଯେ ସଭା ଏବେ ଶେଷ ହେବାକୁ ବସିଛି। ଆମେ ଟିକେ ଲେଟ୍ରେ ଆଇଛେ, କିଛି ଦେଖିପାରିଲେ ନାହିଁ, ଭୁଲ ଆମର। ତେଣୁ କାନମୁଣ୍ଡା ଆଉଁସିକି ପଳେଇ ଯିବା। ଟିକେ ରହିଯାନ୍ତୁ, ଟିକେ ରହିଯାନ୍ତୁ। ଏଠି ବୋଧେ କିଏ ସବୁ ପଳେଇବାକୁ ବାହାରିଲେଣି ଡାଲା ଅଟୋରେ ଏମିତି ଅବସ୍ଥାରେ। ଓହୋ, ମଉସା ମାନେ ବୋଧେ ଗୋରୁ ହାଟକୁ ଆଇଛନ୍ତି। ହାଟରେ ଗୋରୁ ବିକି ସାରି ସେଇ ଡାଲା ଅଟୋରେ ଲୋଡ଼ ହେଇକି ପଳଉଛନ୍ତି। ହେ ନାଇଁ ହୋ, ଆମ ବୁଝିବା ଭୁଲ। ଟିକେ ଆଗରୁ ଆପଣ ଯେଉଁ ବରିଷ୍ଠ ନାଗରିକ ସମ୍ମାନ ସମାରୋହ ଦେଖିଲେ, ଏମାନେ ସେଠିକି ଜିଲ୍ଲା ପ୍ରଶାସନର ନିମନ୍ତ୍ରଣ କ୍ରମେ ସମ୍ମାନିତ ହେବାକୁ ଆଇଥିଲେ, ଆଉ ଏବେ ସମ୍ମାନିତ ହେଇସାରିକି ନିଜ ଘରକୁ ଫେରୁଛନ୍ତି। ଖାସ୍ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏମିତିଆ ସମ୍ମାନଜନକ ପରିବହନ ବନ୍ଦୋବସ୍ତ କରାଯାଇଛି। କି ସମ୍ମାନ! ଓହୋ, କିଛି ବରିଷ୍ଠ ନାଗରିକ ସମ୍ମାନର ସହିତ ଡାଲାରେ ଲଦା ହେଇକି ଯିବାକୁ ବାହାରିଲେଣି, ଆଉ କିଛି ଲଦା ହେବା ଉପକ୍ରମରେ ଅଛନ୍ତି। ୟାଙ୍କୁ ଦେଖନ୍ତୁ କେଉଁ ଅବସ୍ଥାରେ ଇଏ ଡାଲା ଉପରକୁ ଚଢ଼ୁଛନ୍ତି। ସହଜ ତ ଆଜ୍ଞା, ବୁଢ଼ା ବୟସ ଯୋଗୁଁ ନିଜ ଦେହ ଆଉ ନିଜ ବୋଲ ମାନୁନାହିଁ, ତା ଦେହରେ ପୁଣି ଡାଲା ଅଟୋ ଉପରକୁ ଚଢ଼ିବେ, ହେଁ ଟେନସନ୍ ହେଇଯିବା ଭଳିଆ କଥା ନୁହଁ। କରିବେ ବା କ'ଣ? ଡାଲା ଅଟୋ ଛଡ଼ା ଆଉ କୌଣସି ବନ୍ଦୋବସ୍ତ ହେଇନାହିଁ, ବିକଳ୍ପ ବ୍ୟବସ୍ଥା ନାହିଁ। ଆଉ ଏଇଟା ଯଦି ପଳେଇଯିବ ଆଉ ଘରେ ପହଞ୍ଚି ହେବ କି? ହେଁ, ମଉସାମାନେ ଏକଥା ଭଲ ଭାବରେ ଜାଣନ୍ତି, ତେଣୁ ଡାଲା ଭିତରେ ଖୁନ୍ଦି କାନ୍ଦି ହେଇକି ଛିଡ଼ା ହେଇଗଲେ। ଆମ ପ୍ରଶାସନ, ଆମ ନେତାଙ୍କର ବରିଷ୍ଠ ନାଗରିକଙ୍କ ପ୍ରତି ଏମନ୍ତ ସମ୍ମାନ ଦେଖି ଆମ ଛାତି କୁଣ୍ଢେମୋଟ ହେଇଗଲା ଆଜ୍ଞା। ଲୁମ ଟାକୁରି ଉଠୁଛି ରୁମ ଆମର, କଣ୍ଠ ଥରି ଉଠୁଛି ଆଜ୍ଞା, ଆଖିରୁ ଲୁହ ଗଡ଼ି ପଡ଼ୁଛି କିନ୍ତୁ ଦୁଶୁ ନାହିଁ। କ'ଣ ବୁଝିପାରୁନାହାନ୍ତି? ବରିଷ୍ଠ ନାଗରିକଙ୍କ ପ୍ରତି ଆମ ପ୍ରଶାସନର ସମ୍ମାନ ଅଛି ବୋଲି ତ ଡାଲା ଅଟୋ ଖଣ୍ଡେ ଦେଲା, ଯେଉଁଥିରେ ମଉସାମାନେ ଆମର ଲଦା ଲଦି ହେଇକି ଘରକୁ ଗଲେ। ନହେଲେ ତୁଚ୍ଛା ଖାଲି ପାଦରେ ଚାଲି ଚାଲିକି ଧଡ଼ି ଛିଡ଼ି ଯାଇଥାନ୍ତା। ୟାଠୁ ବଡ଼ ସମ୍ମାନ ଅଛି? ହେଁ, ଗଲାବେଳକୁ ମଞ୍ଚାସୀନ ବାବୁମାନଙ୍କୁ ଖାଲି ଏତିକି କହିବୁ, କାହାକୁ ସମ୍ମାନ ଦେବାକୁ କେହି ଆପଣଙ୍କୁ ବାଧ୍ୟ କରୁନାହାନ୍ତି ଆଜ୍ଞା। ହେଲେ ଘରୁ ଡାକିକି ଆଣିକି କାହାକୁ ଏମିତି ଅସମ୍ମାନ କରିବାର ଅଧିକାର ବି ଆପଣମାନଙ୍କର କାହାର ନାହିଁ।